ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଉଲୁଣ୍ଡା ସମେତ ଅନେକ ଜାଗାରେ କାଳବୈଶାଖୀର ତାଣ୍ଡବ, ପବନ ହେବା ସହ କରାମାଡ଼ ସାଙ୍ଗକୁ ପ୍ରବଳ ବର୍ଷା ହେବା ଦ୍ୱାରା ଘରଦ୍ୱାର, ଗଛ ଭାଙ୍ଗିଛି। ଏପରି ବହୁ ଫସଲ ମଧ୍ୟ ନଷ୍ଟ ହୋଇଥିବାର ଦେଖିବାକୁ ମିଳିଛି। ଏନେଇ ଚିନ୍ତାରେ ଚାଷୀ। ଉଲୁଣ୍ଡା ବ୍ଲକରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 20।
ହଁ, ତୁମର ଏଇ ଫସଲ ସବୁ କାଁ ଲାଗି ଏନ୍ତା ପଡ଼ିକି ନଷ୍ଟ ହେଇଯାଇଛି?
ସେଟା ତ କାଲି ରାତିରେ ଜୋର ଧୁନି ଧୁକା ହେଲା। ଧୁନି ଧୁକା ହେଇକି ଜୋର ପବନ ହେଇକି ସବୁ ଧାନ ପଡ଼ିଯାଇଛେ। ବର୍ଷା ବି ଜୋର ହେଇକି ତାର ଉପରେ ଧାନ ପାଣି ବି ଚାପି ଯାଇକିରି ସବୁ ପାଣି ବୁଡ଼ିକିରି ଅଛି। ଆଉ ଏଇଟା ଲୋନ୍ ବାଡ଼ି କରିକି ସବୁ ଜିନିଷ କରିଥିଲୁ। ଏଇଟା ତ ସବୁ ଧାନ ତ ଏଇଟା ଅମଳ କରିପାରମୁ? ଆଉ ସବୁ ତ କୁହି ଗଲାନ, ଏଇଟା ସବୁ କୁହିଲାନ। କେନ୍ତି କାନ୍ତି କାଁ କରମୁ ବୋଲିକି ବଡ଼ା ଚିନ୍ତିତରେ ପଡ଼ିଛୁ। ଏଥିର ପ୍ରତି କିଛି ସରକାର ଯଦି କିଛି ସାହାଯ୍ୟ କରତେ ବୋଇଲେ କିଛିଟା ଉପକୃତ ହେତୁ।